ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ନୟନା କୁମାରୀ ଉଚ୍ଚ ବିଦ୍ୟାଳୟର ସମ୍ମିଳନୀ କକ୍ଷରେ ସାଇବର କ୍ରାଇମ୍ ସମ୍ପର୍କିତ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲା ସ୍ଥାୟୀ ଲୋକ ଅଦାଲତର ବିଚାରପତି ଅଜୟ କୁମାର ମହାନ୍ତି ଅଧ୍ୟକ୍ଷତା କରି ସାମ୍ପ୍ରତିକ ସମାଜରେ ସାଇବର କ୍ରାଇମ୍ର ଭୟାବହତା ଏବଂ ସଚେତନତା ମାଧ୍ୟମରେ ଏଥିରୁ କିଭଳି ଭାବରେ ସମସ୍ତେ ରକ୍ଷା ପାଇପାରିବେ, ଏହା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ପ୍ୟାନେଲ ଲୟର ସତ୍ୟେନ୍ଦ୍ର ଉମାଶଙ୍କର ରାଉତ, ପାରାଲିଗାଲ ସ୍ୱେଚ୍ଛାସେବୀ ସୁରେନ୍ଦ୍ର ଚନ୍ଦ୍ର ଭୋଳ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀବୃନ୍ଦ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ରୀନା ଚୌଧୁରୀ ଏହି ଶିବିରକୁ ପରିଚାଳନା କରିବା ସହିତ ବ୍ୟାଙ୍କ ସେବା କ୍ଷେତ୍ରରେ କିଭଳି ସାଧାରଣ ଲୋକ ନିଜର ଅଜ୍ଞତାବଶତଃ ଫର୍ଜି କଲ୍ ମାଧ୍ୟମରେ ନିଜର ATM pin ପ୍ରଦାନ କରି ଅଧିକାଂଶ କ୍ଷେତ୍ରରେ ଠକାମିର ଶିକାର ହେଉଛନ୍ତି, ଏହା ଉପରେ ବିଶଦ ଆଲୋଚନା କରିବା ସହିତ ସରକାର ସାଇବର କ୍ରାଇମ୍ ରୋକିବା ପାଇଁ ପ୍ରଣୟନ କରିଥିବା ବିଭିନ୍ନ ଆଇନ ସମ୍ବନ୍ଧରେ ବିବରଣୀ ରଖିଥିଲେ। ଏହି ସ୍କିମ୍ ଅନୁଯାୟୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବାଲେଶ୍ୱର ତରଫରୁ ଜଣେ ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଏଥିସହିତ ଆଗାମୀ ମାର୍ଚ୍ଚ ମାସ 9 ତାରିଖରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବାଲେଶ୍ୱର ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବାକୁ ଥିବା ରାଷ୍ଟ୍ରୀୟ ଲୋକ ଅଦାଲତର ଉପାଦେୟତା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ଉପସ୍ଥିତ ଜନସାଧାରଣଙ୍କୁ ଏହି ଲୋକ ଅଦାଲତରେ ଅଧିକରୁ ଅଧିକ ସଂଖ୍ୟାରେ ଅଂଶଗ୍ରହଣ କରି ନିଃଶୁଳ୍କ ଭାବରେ ନିଜ ନିଜର ପୁରୁଣା ମକଦ୍ଦମାର ଫଇସଲା କରିନେବା ପାଇଁ ଉପଦେଶ ଦିଆଯାଇଥିଲା।
ଦେଶର ଲୋକ ସଂଖ୍ୟା ବଢ଼ି ଚାଲିଛି, ସେ ଅନୁସାରେ କ୍ରାଇମ୍ ରେଟ୍ ବଢ଼ି ଚାଲିଛି। ସମସ୍ତେ କହୁଛନ୍ତି କ୍ରାଇମ୍ ରେଟ୍ ବଢ଼ିଗଲା, ଅମୁକ ହେଇଗଲା, ଆଜି ଚୋରି ବହୁତ ବଢ଼ିଯାଉଛି।